ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ରାୟଗଡ଼ା ପକ୍ଷରୁ ମା ଦକ୍ଷିଣ କାଳୀଙ୍କ ଦଶ ମହାବିଦ୍ୟା ପୂଜା ଉତ୍ସବ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିର ଖବର ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ସହରରେ ବହୁ ଧୁମଧାମରେ ଚାଲିଛି ମା ଦକ୍ଷିଣ କାଳୀଙ୍କ ଦଶ ମହାବିଦ୍ୟା ପୂଜା। ଏଥିପାଇଁ ସମଗ୍ର ରାୟଗଡ଼ା ସହର ବେଶ ଉତ୍ସବ ମୁଖର ହୋଇଉଠିଛି। ଏହି ପୂଜାରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଘରକରଣା ଜିନିଷ କିଣିବା ସହ ଚଟାପଟ ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ରାୟଗଡ଼ା ସହରରେ ମହା ଆଡମ୍ବରରେ ପାଳନ ହେଉଛି ପ୍ରସିଦ୍ଧ ଦକ୍ଷିଣ କାଳୀଙ୍କ ଦଶ ମହାବିଦ୍ୟା ପୂଜା। ଏଥିପାଇଁ ସହର ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି। ରୀତିନୀତି ଅନୁଯାୟୀ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମ ଦିନରେ ମା କାଳୀ, ଦ୍ୱିତୀୟ ଦିନରେ ମା ତାରା, ତୃତୀୟ ଦିନରେ ମା ତ୍ରିପୁରା ସୁନ୍ଦରୀ, ଚତୁର୍ଥ ଦିନରେ ମା ଭୁବନେଶ୍ୱରୀ, ପଞ୍ଚମ ଦିନରେ ମା ତ୍ରିପୁରା ଭୈରବୀ, ଷଷ୍ଠ ଦିନରେ ମା ଛିନ୍ନମସ୍ତା, ସପ୍ତମ ଦିନରେ ମା ଧୂମାବତୀ, ଅଷ୍ଟମ ଦିନରେ ମା ବଗଳାମୁଖୀ, ନବମ ଦିନରେ ମା ମାତଙ୍ଗୀ ଓ ଦଶମ ଦିନରେ ମା କମଳାତ୍ମିକା ଭାବରେ ପୂଜା ପାଇବେ। ଏଥିସହ ମାଙ୍କୁ ପୃଥିବୀ ହିସାବରେ ମଧ୍ୟ ପୂଜା କରାଯାଇଥାଏ। ଶେଷ ଦିନ ମା ବାଲ୍ୟକୁମାରୀ ଭାବେ ପୂଜିତ ହେବେ। ମା 10 ଦିନ ଧରି ପୂଜା ପାଇବା ପରେ ଆସନ୍ତା 10 ତାରିଖ ଦିନ ମାଙ୍କ ବିସର୍ଜନ କରାଯିବ।
ଆଜ୍ଞା, ଆପଣ ନାଁ ଟିକେ ଦେବେ। ଯେଉଁ ରାୟଗଡ଼ା ପୂଜା ଚାଲିଛି, କେତେ ବର୍ଷ ହେଲା ଚାଲିଛି, କେଉଁ ପୂଜା କମିଟି ତରଫରୁ ଚାଲିଛି, କ'ଣ ନୀତିକାନ୍ତି ରହିଛି, କିଭଳି ବେଶରେ ମା ପୂଜା ପାଉଛନ୍ତି, କ'ଣ କହିବେ ଆଜ୍ଞା?
ମୋ ନାଁ କାଳୀପ୍ରସାଦ ଦାସ ଆଜ୍ଞା। ଆମର ଏଇଠି 42 ବର୍ଷ ହେଲା ପୂଜା ଚାଲି ଆସିଛି ଆଉ ମୁଁ ଏଇଠି ଦୀର୍ଘ 20 ବର୍ଷ ହେଲା ପୂଜା କରୁଛି। ଆମର ଏଠାରେ ଦକ୍ଷିଣକାଳୀ ପୂଜା ଦୀପାବଳିଠୁ 11 ଦିନ ହୁଏ। ଦଶ ମହାବିଦ୍ୟା ଆଉ 11 ଦିନ ବାଲ୍ୟକୁମାରୀ ପୂଜା ହୁଅନ୍ତି, ଯାହା ଅପରାଜିତା ପୂଜା ହୁଅନ୍ତି। ଆମର ଏଇଠି ପ୍ରଥମ ଦିନ ମା ଦକ୍ଷିଣକାଳୀଙ୍କ ପୂଜା ହୁଅନ୍ତି, ଦ୍ୱିତୀୟ ଦିନ ଗୁରୁତାରାଙ୍କର, ତୃତୀୟ ଦିନ ତ୍ରିପୁରା ସୁନ୍ଦରୀଙ୍କର, ଚତୁର୍ଥ ଦିନ ଭୁବନେଶ୍ୱରୀଙ୍କର, ପଞ୍ଚମ ଦିନ ଭୈରବୀଙ୍କର, ଷଷ୍ଠ ଦିନ ଛିନ୍ନମସ୍ତାଙ୍କର ଯେଉଁ ଆଜି ଯାହା ହେଉଛି, ସପ୍ତମ ଦିନ ମା ଧୂମାବତୀଙ୍କର ପୂଜା ହୁଅନ୍ତି, ଅଷ୍ଟମ ଦିନ ମା ବଗଳାମୁଖୀଙ୍କ ପୂଜା ହୁଅନ୍ତି, ନବମ ଦିନ ମା ମାତଙ୍ଗିନୀ, ଦଶମ ଦିନ କମଳାତ୍ମିକା ବା ମହାଲକ୍ଷ୍ମୀଙ୍କର ପୂଜା ହୁଅନ୍ତି। ଏକାଦଶ ଦିନ ଆମର ଅପରାଜିତା ପୂଜା ଓ କୁମାରୀ ପୂଜା ହୋଇ ବିସର୍ଜନ ହୁଅନ୍ତି। ଏଇ 10 ଦିନ ଆମର ଷୋଡ଼ଶ ଉପଚାରରେ ପୂଜା ହୁଅନ୍ତି। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଶାଲା ପ୍ରବେଶ ହୋଇ ଆମର ଷୋଡ଼ଶ ଉପରେ ଦେବୀଙ୍କର ପୂଜା ହୁଏ, ରାତିରେ ଯଜ୍ଞ ହୁଏ, ତାପରେ ଅନ୍ନପ୍ରସାଦ ରାତିରେ ହୁଏ।
ଶ୍ରଦ୍ଧାଳୁମାନଙ୍କର କେମିତି ସମାଗମ ରହୁଛି, କ'ଣ କହିବେ?
ଶ୍ରଦ୍ଧାଳୁ ବହୁତ ମାତ୍ରାରେ ସମାଗମ ରୁହେ ଏଠାରେ। ଶ୍ରଦ୍ଧାଳୁ ବହୁତ ଆକାଂକ୍ଷା ଆଶା ସହିତ ଅପେକ୍ଷା କରିଥାନ୍ତି କାଳୀ ପୂଜା ଦେଖିବା ପାଇଁ ଆଉ ବହୁତ ଭିଡ଼ ହୁଅନ୍ତି ଏଠି ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ହୁଏ ଏଠାରେ।
ଏହି ସ୍ୱତନ୍ତ୍ରତା ପୂଜା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବିଶେଷ କରି ସନ୍ଧ୍ୟା ସମୟରେ ମାଙ୍କୁ ଆଳତି ନୀତି ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ଦୀର୍ଘ 42 ବର୍ଷ ଧରି ଫ୍ରେଣ୍ଡ ଆସୋସିଏସନ ପକ୍ଷରୁ ବ୍ଲକ କଲୋନୀଠାରେ ମା ଏହି ମଣ୍ଡପରେ ପୂଜା ପାଉଛନ୍ତି। ସୁନ୍ଦର ବଡ଼ ବଡ଼ ତୋରଣ ସହ ରଙ୍ଗ ବିରଙ୍ଗର ଆଲୋକ ତୋରଣରେ ପୂଜା ମଣ୍ଡପ ଝଲସି ଉଠୁଥିବା ବେଳେ ମନ୍ତ୍ରଧ୍ୱନିରେ ସ୍ଥାନୀୟ ପରିବେଶ ମନ୍ତ୍ରମୁଗ୍ଧ ହୋଇ ଉଠୁଛି। ମଣ୍ଡପରେ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ପୂଜା ଅବସରରେ ମୀନା ବଜାର, ଫୁଡ ଷ୍ଟଲ, ଶାଢ଼ୀ, ପୋଷାକ ଦୋକାନ ପରି ଘରକରଣା ଦୋକାନ ସହ ବ୍ରହ୍ମପୁର ପ୍ରସିଦ୍ଧ ବଡ଼ି ପାମ୍ପଡ଼ ସହ ବିଭିନ୍ନ ପ୍ରକାରର ଆଚାର ଦୋକାନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସୁଦୂର ରାଜସ୍ଥାନର ହ୍ୟାଣ୍ଡଲୁମ୍ ଜିନିଷ ସହ କଟକ ଓ ପୁରୀର ବିଶୁଦ୍ଧ ଚାଟ୍ ଓ ଠୁଙ୍କାପୁଡ଼ି ଖାଦ୍ୟର ଷ୍ଟଲରେ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଥିବା ବେଳେ ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଦୋଳିର ମଜା ନେଉଛନ୍ତି। ସେହିପରି ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି ସହ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କ ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମେଳାରେ ବିଭିନ୍ନ ଘରକରଣା ଜିନିଷ ମିଳୁଥିବାରୁ ଦୋକାନରେ ବିଶେଷ କରି ମହିଳାଙ୍କ ଭିଡ଼ ଜମୁଛି। ଏହି ମେଳାର ଭରପୁର ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 42 ବର୍ଷ ଧରି ଫ୍ରେଣ୍ଡସ୍ ଆସୋସିଏସନ ପୂଜା କମିଟି ପକ୍ଷରୁ ମହା ଆଡମ୍ବରରେ ମା ଦକ୍ଷିଣ କାଳୀଙ୍କ ମହାଦଶବିଦ୍ୟା ପୂଜା ଆୟୋଜନ କରାଯାଇଥାଏ। ଗତ ଅମାବାସ୍ୟାରୁ ଆରମ୍ଭ ହୋଇଥିବା ଏହି ପୂଜା ନଭେମ୍ବର ମାସ 10 ତାରିଖ ଦିନ ଶେଷ ହେବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ନେଉଛନ୍ତି ଆଉ।
ଜଗତ କଲ୍ୟାଣ ପାଇଁ ରାୟଗଡ଼ା ଜିଲ୍ଲାରେ 42 ବର୍ଷ ହେଲା ମା ଦକ୍ଷିଣ କାଳୀଙ୍କର ଦଶମହାବିଦ୍ୟା ପୂଜା ଏଠାରେ ଅନୁଷ୍ଠିତ ହେଉଛି। ରାୟଗଡ଼ାର ଯେଉଁ କାଳୀ ପୂଜା ସ୍ୱତନ୍ତ୍ର ଭାବେ ନିଆରା। ଏ ଜାଗାରେ ଶବରୀ ତନ୍ତ୍ର।
ସାତ୍ವಿକ, ରାଜସିକ, ତାମସିକ ତନ୍ତ୍ରରେ ଯେହେତୁ ମା ଏଠାରେ ପୂଜା ପାଆନ୍ତି, ସେଥିପାଇଁ ମାଙ୍କ ଶକ୍ତି ବହୁ ପ୍ରଖର ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାଏ। ସେଥିଲାଗି ଏକ ନିଆରା ପର୍ବ ଦଶମହାବିଦ୍ୟା କାଳୀପୂଜା। ଓଡ଼ିଶାର ବିଖ୍ୟାତ ଭଦ୍ରକରେ ଯେଉଁ କାଳୀପୂଜା ହୁଏ, ସେଠି ମାତ୍ର 7 ଦିନ ସେଠାରେ ମାଙ୍କର ପୂଜା ଅର୍ଚ୍ଚନା ମାନେ କରନ୍ତି। ମାଙ୍କର ଅଶେଷ ଆଶୀର୍ବାଦ ଭଦ୍ରକର କାଳୀପୂଜା ଠାରୁ ଆରମ୍ଭ କରି ସାବରୀ ଶ୍ରୀକ୍ଷେତ୍ର ମାଳ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା ଜିଲ୍ଲା, ଏ ଜିଲ୍ଲାରେ ସାତ୍ವಿକ ପରମ୍ପରା ସହିତ ରାଜସିକ ତାମସିକ ରହିଥିବା ଯୋଗୁଁ ଏ ଜାଗାରେ ଭକ୍ତମାନଙ୍କର ମାଙ୍କର ଆଶିଷ କୃପା ସେମାନେ କରିଥାନ୍ତି। ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଏବଂ ଛତିଶଗଡ଼ରୁ ଏବଂ ୱେଷ୍ଟବେଙ୍ଗଲ କଲିକତାରୁ ବହୁ ବ୍ୟବସାୟୀ ଏଠାରେ ଆସି ସେମାନଙ୍କର ମୀନା ବଜାର କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ମେଳା ରଖିଥାନ୍ତି। ସେଥିରେ ସେମାନଙ୍କର କଳା କୌଶଳ ଏଠାରେ ପ୍ରଦାନ କରନ୍ତି। ବିଭିନ୍ନ ପ୍ରକାର ବଜାର ବସେ, ମୀନା ବଜାର ହୁଏ। ଏସବୁ ଉତ୍ସାହ ଉଦ୍ଦୀପନାରେ ଲୋକମାନେ ବହୁତ ଖୁସି ହୁଅନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏ ଜାଗାରେ ପୂଜା ହୁଏ। କୌଣସି ପ୍ରକାର ଏଠାରେ ବିଶୃଙ୍ଖଳା ହୁଏ ନାହିଁ। ସେଥିଲାଗି ମାନସ ଜଗତରେ ଜଗତ କଲ୍ୟାଣ ପାଇଁ ଯେଉଁ ପୂଜା ଉତ୍ସବ ହୁଏ, ଏହା ହେଉଛି ପ୍ରକୃତି ପୂଜା। ଏହା ହେଉଛି ନବଗ୍ରହଙ୍କର ଇଷ୍ଟ ଦେବୀ ଦଶମହାବିଦ୍ୟା। ସେଥିପାଇଁ ଏ ପୂଜା ଅତ୍ୟନ୍ତ ନିଆରା ଏ ରାୟଗଡ଼ା ଜିଲ୍ଲାରେ ହେଉଛି। ସେଇଭଳି ମାଙ୍କର 121 ଫୁଟ ଉଚ୍ଚର ବିରାଟ ମନ୍ଦିର ତିଆରି ଯାଉଛି, ତିଆରି ଚାଲିଛି। ନବଗ୍ରହଙ୍କ ସହିତ ଦଶମହାବିଦ୍ୟାଙ୍କର ପୂଜା ଏଠାରେ ଆରମ୍ଭ ହେବ। ମନ୍ଦିର କାର୍ଯ୍ୟ ମଧ୍ୟ ବର୍ଷେ 2 ବର୍ଷ ଭିତରେ ଶେଷ ହେବାର ଇଚ୍ଛା ଅଛି ଏବଂ ଭକ୍ତମାନଙ୍କର ମଧ୍ୟ ସେମାନଙ୍କୁ ମାଙ୍କ ତରଫରୁ ବିଶେଷ ଆଶିଷ ଆଶୀର୍ବାଦ ଏବଂ ଓଡ଼ିଶାର ଜନତା 4 କୋଟି ଓଡ଼ିଆଙ୍କ ଉପରେ ନିଶ୍ଚିତ ଭାବେ ମାଙ୍କର ଆଶୀର୍ବାଦ ରହିବ।
ଆଚ୍ଛା, କହିବେ ଯୋଉ 10 ଦିନ ପୂଜା ହଉଛି, ମାଙ୍କର କି କି ବେଶ ହଉଛି?
ବେଶ ନାହିଁ, ମାଙ୍କର ବେଶ ଦେବୀ ଦେବୀ ଶକ୍ତି ସିଏ ଅଲଗା।
ହଁ, ପୂଜା ଯୋଉ ହଁ, ଦେବୀଙ୍କ ହଁ
ଦେବୀଙ୍କର ଦେବୀ ସବୁ ଜାଗାରେ ଦେବୀ ମାନେ ପୂଜା ପାଆନ୍ତି।
ଆଚ୍ଛା।
ଯେମିତି ଆମର ଚତୁର୍ଦିଗରେ 10 ମହାବିଦ୍ୟା ଭିତରେ ନବଗ୍ରହଙ୍କର ପ୍ରକୃତି ସ୍ୱରୂପିଣୀ ଏଇଟା ହେଉଛି 9 ଗ୍ରହ, 9ଟା ଗ୍ରହଙ୍କର 10 ମହାବିଦ୍ୟା। କିନ୍ତୁ 4ଟା ପୀଠ, ଏ 4ଟା ପୀଠର ଦେବୀ ପୁଣି ଅଲଗା। ପରମ ବୈଷ୍ଣବୀ, କାଉରୀ କାମାକ୍ଷୀ, ଚାମୁଣ୍ଡା, ବିନ୍ଧ୍ୟବାସିନୀ, ଏଇଭଳି 4ଟା ପୀଠରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ, ସେ ଅଲଗା। ଏ ହେଉଛି ପ୍ରକୃତି ପୂଜା, ଗ୍ରହଙ୍କର ଇଷ୍ଟ ଦେବୀଙ୍କର ପୂଜା, ପୃଥିବୀଙ୍କର ଇଷ୍ଟଙ୍କର ପୂଜା ହୁଏ। ସେଥିପାଇଁ ଏହା ସ୍ୱତନ୍ତ୍ର ନିଆରା, ଏହା ହେଉଛି ପ୍ରକୃତି ପୂଜା।
ଅନ୍ୟକୁ ସେୟାର କରନ୍ତୁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।